ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 12 January, Sunday. ଆଜିର ରବିବାର ଅଛି। ଆଜି ଶିବ ଚତୁର୍ଦ୍ଦଶୀ, ବେଢ଼ା ପରିକ୍ରମା ଅଛି, କ୍ଷୟ ତିଥି ଅଛି। ଆଜି ସ୍ନାନ ଦାନ ଏସବୁ ବହୁତ ଶୁଭ ହବ। ଆଜି ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ, ମୃଗଶିରା ନକ୍ଷତ୍ରରେ ଅଛନ୍ତି। ମୃଗଶିରା ନକ୍ଷତ୍ର ହେଉଛି ଗୋଟେ ନେଚର ନକ୍ଷତ୍ର। ଆପଣ ଆଜି ରବିବାର ଅଛି, ନେଚର ସହିତ କନେକ୍ଟ ହୁଅନ୍ତୁ, ବହୁତ ଏନର୍ଜି ମିଳିବ। ଚାଷ ଜମିକି ବିଲକୁ ଯିବା, ଘାସରେ ଚାଲିବା, ପାର୍କ ଯାଆନ୍ତୁ, ଘାସରେ ଚାଲନ୍ତୁ, ଆପଣଙ୍କୁ ଆଜି ଏନର୍ଜି ବି ମିଳିବ। ମୃଗଶିରା ନକ୍ଷତ୍ରର ଅଧିପତି ହେଲେ ମଙ୍ଗଳ। ମଙ୍ଗଳ ହେଲେ ଭୂମି। ଭୂମି ସହିତ କନେକ୍ଟ ରହିଲେ ବହୁତ ବଢ଼ିଆ ରହିବ, ଆପଣଙ୍କୁ ଏନର୍ଜି ମିଳିବ। ଆର୍ଥ ଏଲିମେଣ୍ଟ, ଯେଉଁମାନଙ୍କର ସ୍କିନ୍ ପ୍ରୋବ୍ଲେମ୍ ହୁଏ, ଆର୍ଥ ଏଲିମେଣ୍ଟରେ ଡେଫିସିଏନ୍ସି ହେଲେ ସ୍କିନ୍ ପ୍ରୋବ୍ଲେମ୍, ଚୁଟି ଝଡ଼ିବା ଏସବୁ ହେଇଥାଏ। ଆଜି ଚତୁର୍ଦ୍ଦଶୀ, ତ୍ରୟୋଦଶୀ ଅଛି 6ଟା 34 ପର୍ଯ୍ୟନ୍ତ, ତାପରେ ଚତୁର୍ଦ୍ଦଶୀ ଆସିଯିବ। ଚତୁର୍ଦ୍ଦଶୀରେ ମହାଦେବଙ୍କ ବେଢ଼ା ପରିକ୍ରମା କରାଯାଇଥାଏ। ଅର୍ଦ୍ଧଚନ୍ଦ୍ରରେ ଯୋଉଠି ଥାଏ ପାଦୁକ ଯିବା, ସେଇ ଜାଗାରୁ ବ୍ୟାକ୍ କରିବେ। ଆଜି ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମ ଦିବସ ଅଛି। 12 ତାରିଖରେ, 12/1/1863ରେ ତାଙ୍କର ଜନ୍ମ ଡେଟ୍ ଥିଲା। ଆଜି ଜାତୀୟ ଯୁବ ଦିବସ ଅଛି। ସ୍ୱାମୀ ବିବେକାନନ୍ଦଙ୍କର ସ୍ପିରିଚୁଆଲର ପୁରା ଏକଦମ ଗୋଟେ ଶୀର୍ଷ ସ୍ଥାନରେ ପହଞ୍ଚିଥିଲେ। ଆଉ ସେ ମା କାଳୀଙ୍କୁ ମଧ୍ୟ ଦର୍ଶନ କରିଥିଲେ। ତାଙ୍କର ଗୁରୁ ଯିଏ ଥିଲେ ରାମକୃଷ୍ଣ ପରମହଂସ। ଭଗବାନଙ୍କୁ, ମାଙ୍କୁ ଦର୍ଶନ ପରେ ପ୍ରାକ୍ଟିକାଲ ଲାଇଫକୁ ସେ ଆସିଥିଲେ। ନିଜର କର୍ମକୁ ଏତେ ସୁନ୍ଦର ଭାବରେ ସେ କରିଥିଲେ, ଦେଶ ପାଇଁକି, ଗୋଟେ ଭାଷ୍ଟ ପାଇଁକି କରିଥିଲେ, ନିଜ ପାଇଁକି କରିନଥିଲେ। ତାଙ୍କର ଯେଉଁ କର୍ମ ଦେଶ ପାଇଁକି, ବହୁତ ଲୋକ ପାଇଁକି ଉତ୍ସର୍ଗୀକୃତ ହୁଏ, ସେଇ କର୍ମ ଶ୍ରେଷ୍ଠ କର୍ମ ହେଇଥାଏ। ଏଣୁ ସ୍ୱାମୀ ବିବେକାନନ୍ଦଙ୍କର ସ୍ପିରିଚୁଆଲିଟି ଥିଲା, ପ୍ରାକ୍ଟିକାଲର ଥିଲା। କର୍ମରେ ହିଁ ସେ କର୍ମଯୋଗୀ ଥିଲେ। କର୍ମରେ ହିଁ ଭଗବାନଙ୍କୁ, ମାଙ୍କୁ ଦର୍ଶନ କରିଥିଲେ, ଈଶ୍ୱର ସତ୍ତା ପାଇଥିଲେ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 24, ସୂର୍ଯ୍ୟାସ୍ତ 5ଟା 26। ଆଜିର ଶୁଭ ସମୟ 7ଟା 11ରୁ 9ଟା 22, 1:16ରୁ 3ଟା 11, 3ଟା 55ରୁ 4ଟା, ସନ୍ଧ୍ୟା 8ଟାରୁ 9ଟା 40। ଏହି ସମୟରେ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁ କାଳ 4ଟାରୁ 5ଟା 22, କାଳବେଳା 11ଟା 55ରୁ 1:16, ବାରବେଳା 10ଟା 33ରୁ 11ଟା 55। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ଆଜିର ରବିବାର ସ୍ପେଶାଲରେ ମୁଁ ଆପଣମାନଙ୍କୁ କହିବି, ପ୍ରତି ରାଶି ଅନୁସାରେ କିଛି ଡ୍ରାଏ ଫୁଡ଼୍ ଅଛି, ଯେଉଁଟାକି ଖାଇପାରିବେ। ଖାଇଲେ ବି ବହୁତ ନିଜକୁ ଭଲ ଲାଗିବ, ଭଗବାନଙ୍କୁ ବି ପୂଜାରେ ଲଗେଇ ପାରିବେ ଆପଣ। ଆଉ ଯେତେବେଳେ ମୁଡ୍ ଖରାପ ଅଛି, ତାକୁ ଖାଇଲେ ଆପଣ ମୁଡ୍ ବି ଭଲ ରହିବ ଆଉ ଆପଣଙ୍କ ପାଇଁକି ବି ଭଲ ରହିବ। କାହାକୁ ଉପହାର ଦେବେ, ଯଦି ଯାହାର ରାଶି ଜାଣିଛନ୍ତି, ତାଙ୍କୁ ବି ସେଇ ଜିନିଷ ଦେଲେ ତାଙ୍କୁ ବି ଭଲ ଲାଗିବ। ମେଷ ରାଶି, ଆପଣଙ୍କର ଯାତ୍ରା ଆଜି ଭଲ ରହିବ। କାମ ପାଖ ପାଖ ଜାଗାକୁ ଯିବେ, କାମ ବି କରିବେ, କିଛି ମେସେଜ ମିଳିବ, ଉତ୍ସାହୀ ରହିବେ। କୌଣସି ମିଟିଂ ଆଜି ସକ୍ସେସ୍ ହେବ। ଆଜି ବହୁତ ଭଲ ଭଲ ଦିନ ଅଛି, ଖୁସି ରହିବେ। ମେଷ ରାଶି, ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ରେଡ୍ କଲର୍। ଆପଣ ଆଜି ଆଦିତ୍ୟ ହୃଦୟ ସ୍ତୋତ୍ର ଶୁଣନ୍ତୁ। ଆପଣଙ୍କ ପାଇଁକି ବେଷ୍ଟ ଡ୍ରାଏ ଫୁଡ଼୍ ହେଉଛି ଖଜୁରୀ, କିସମିସ୍, ଆକୁ ଆପଣ ଖାଇବେ, କିଛି ବି ଗିଫ୍ଟ ଦେଇପାରିବେ। ବୃଷ ରାଶି, ଆପଣଙ୍କର ଆଜି କାହା ସହିତ କିଛି କଥାବାର୍ତ୍ତା କରିବାକୁ ଅଛି, ଦେଖିକି କରନ୍ତୁ। ଫାଇନାନ୍ସିଆଲ ଆଜି କିଛି ଷ୍ଟେପ୍ ନେବେ, ଏ ବିଷୟରେ ଟିକେ କିଛି ଚିନ୍ତିତ ରହିବେ। ଫ୍ୟାମିଲି ଲାଇଫ୍ ହଉ, ନହେଲେ ଫାଇନାନ୍ସ ହଉ, ଅର ଫୁଡ଼୍ ହଉ, କିଣାକିଣି କରିବେ, ବ୍ୟସ୍ତତା ଭିତରେ ସମୟ ଯିବ। ଆପଣଙ୍କର ଆଜି କୌଣସି ସାମାନ କିଛି ଜିନିଷକୁ ନେଇକି କାହା ସହିତ ଆର୍ଗୁମେଣ୍ଟ ହେଇପାରେ, କେୟାରଫୁଲ ରୁହନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି କମଳା ରଙ୍ଗ। ଆପଣ ଆଜି ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ। ଆପଣଙ୍କ ପାଇଁକି ବେଷ୍ଟ ଡ୍ରାଇ ଫ୍ରୁଟ୍ ହେଉଛି କାଜୁ। ଆପଣ ଆକୁ ଖାଇପାରିବେ, ପ୍ରସାଦରେ ଲଗେଇ ପାରିବେ।
ମିଥୁନ ରାଶି, ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ, କୌଣସି ଜିନିଷ ଜାଣିବେ ଆଜି, ବିଭିନ୍ନ କାମକୁ ଭଲରେ କରିବେ। ଆପଣଙ୍କର କିଛି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆଜି ବହୁତ ଲୋକଙ୍କ ସହିତ କନେକ୍ଟ ହେବେ। ବହୁତ ବଢ଼ିଆ ସଣ୍ଡେ ଅଛି, ସୁପର ସଣ୍ଡେ ଆପଣଙ୍କ ପାଇଁକି ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ରେଡ୍ କଲର୍। ଆପଣ ଆଜି ପ୍ରଭୁ ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ମିଳିବ। ଆପଣଙ୍କ ପାଇଁକି ଗୁଜୁରାତି ହେଉଛି ବେଷ୍ଟ ଡ୍ରାଇ ଫ୍ରୁଟ୍। ଆପଣ ଖାଇବେ, ଆପଣଙ୍କୁ ବହୁତ ଖୁସି ଲାଗିବ ବା ଏନର୍ଜି ମିଳିବ। କର୍କଟ ରାଶି, ଖର୍ଚ୍ଚ ବାର୍ଚ୍ଚ ଆଜି ବଢ଼ିଯିବ। ଟାଇମ୍ ଆପଣଙ୍କର କୌଣସି ଦିଗରେ ଆଜି ଫୋର୍ସଫୁଲି ଦେବାକୁ ପଡ଼ିବ। କିଛି କିଣାକିଣି କରିବେ, କିଛି ଡ୍ୟାମେଜ୍ ହେଇପାରେ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ରହିବେ। ଇଲେକ୍ଟ୍ରୋନିକ୍ସ ଜିନିଷର କେୟାର ନିଅନ୍ତୁ। ଆଜି କିଛି ଭାଙ୍ଗିଯିବା, କିଛି ଫୋନ୍ ଖରାପ ହେବାର ପସିବିଲିଟି ଅଛି। ଅନନେସେସରି କଥାରେ ଆଜି ଯିବ, ମାଇଣ୍ଡ ଯିବ। ପ୍ଲସ୍ ଆଜି ପାଦ ପ୍ରୋବ୍ଲେମ୍, ନିଦ ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହ୍ୱାଇଟ୍ କଲର୍। ଆପଣ ଓಂ ନମ ଶିବାୟ ଜପ କରନ୍ତୁ। ଆପଣଙ୍କ ପାଇଁକି କାଜୁ ହେଉଛି ଶୁଭ। କାଜୁ, କଦଳୀର ଚିପ୍ସ ଏସବୁ ଆପଣଙ୍କ ପାଇଁକି ବହୁତ ଭଲ। ସିଂହ ରାଶି, ଆପଣଙ୍କ ପାଇଁ ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କିଛି କାମ ଭଲରେ ହେଇଯିବ। କୌଣସି ଇସ୍ୟୁ ଆପଣଙ୍କର ଆଜି ଓଭର ହେବ। ଆପଣ ଆଜି କିଛି କାମକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ, କିଛି ପ୍ରଫିଟ୍ ମିଳିବ। ଭଲ ଦିନ ଅଛି, ଖୁସି ରହିବେ। ଭଲ ଫ୍ରେଣ୍ଡ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ। ଆଜି କିଛି ଇଣ୍ଟରେଷ୍ଟିଂ କାମ ଆଜି ହେବ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ କି କେଶର ରଙ୍ଗ। ଆପଣ ଆଜି ଆଦିତ୍ୟ ହୃଦୟ ସ୍ତୋତ୍ର ଶୁଣନ୍ତୁ, ଗାୟତ୍ରୀ ମନ୍ତ୍ର ବି ଶୁଣନ୍ତୁ। ଆପଣଙ୍କ ପାଇଁକି ଆଲମଣ୍ଡ, ଯେଉଁଟାକି ପେସ୍ତା ବାଦାମ, ଆମ୍ବ ସଢ଼ା ବାଦାମ, ସାଧା ବାଦାମ, ଏସବୁ ଆପଣଙ୍କ ପାଇଁକି ବେଷ୍ଟ ଡ୍ରାଇ ଫ୍ରୁଟ୍। କନ୍ୟା ରାଶି, ଆପଣଙ୍କର ଆଜି ବହୁତ କାମ ଅଛି, ପୁରା ଟାଇଟ୍ ବିଜି ସିଡ୍ୟୁଲ୍। ଆପଣଙ୍କର ଦାୟିତ୍ୱ ନେବେ, କୌଣସି କାମକୁ କରିବେ, ଘର କାମ, ବାହାର କାମ। ଆପଣଙ୍କର ଆଜି କୌଣସି ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ବହୁତ ଭଲ ଭାବରେ କରିବାକୁ ଚାହିଁବେ। ଆଜି ନିଜକୁ ପ୍ରୁଫ୍ ବି କରିବେ। ବିଜି ଲାଇଫ୍ ରହିବ ଆପଣଙ୍କର। କନ୍ୟା ରାଶି, ଆପଣଙ୍କ ପାଇଁକି ଶୁଭ ରଙ୍ଗ ହେଉଛି ଆଜି ଗ୍ରୀନ୍ କଲର୍। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ଆପଣଙ୍କ ପାଇଁକି ଡ୍ରାଇ ଫ୍ରୁଟ୍ ହେଉଛି ଗୁଜୁରାତି। ଆପଣ ଗୁଜୁରାତି ଖାଆନ୍ତୁ, ପୂଜାରେ ଲଗାନ୍ତୁ, ଏ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଭାଗ୍ୟ ବି ସାଥି ଦେବ। କିଛି ଇମ୍ପୋର୍ଟାଣ୍ଟ କାମ ହେବ। କୌଣସି ଦିଗରେ ଆପଣ ଆଜି ଖୁସି ରହିବେ। କିଛି ବିଗିଡ଼ି ଯାଇଥିବା ସିଚୁଏସନକୁ ସଜାଡ଼ିବେ। ପବିତ୍ର ଜାଗାକୁ ଯାଇପାରନ୍ତି। ଆଜି ଗୁରୁଜନଙ୍କର ଆଶୀର୍ବାଦ ବି ମିଳିବ। ଭାଗ୍ୟ ବି ସାଥି ଦେବ। ବହୁତ ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ରେଡ୍ କଲର୍। ଆପଣ ଆଜି ମଥାରେ ଦେବୀ ମାଙ୍କ ସିନ୍ଦୁର ଲଗାନ୍ତୁ। ଆପଣଙ୍କ ପାଇଁ କି ବାଦାମ, ଜାଇତ୍ରୀ, ଜାଇଫଳ ଏସବୁ ହେଉଛି, ଡାଲଚିନି, ତେଜପତ୍ର, ଏସବୁ ଜିନିଷ ଆପଣଙ୍କ ପାଇଁକି ବହୁତ ଶୁଭ ରହିବ। ବିଛା ରାଶି, କିଛି ପରିବର୍ତ୍ତନ ହେବ। କୌଣସି କାମକୁ ଆଜି କରିବାକୁ ପଡ଼ିବ। କିଛି ଡ୍ୟାମେଜ ହେଇପାରେ। କିଛି କଥାକୁ ଜାଣିବେ ଆଜି, କାହା ସହିତ କିଛି ଇସ୍ୟୁ ହେଇପାରେ। କେୟାରଫୁଲ ରହିବେ। କୌଣସି ଯେଉଁ ପର୍ସନାଲ ଜିନିଷର ଭାଙ୍ଗିଯିବାର ପସିବିଲିଟି ଅଛି। ଅନନେସେସରି କଥାରେ ପଡ଼ିବେ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ। ଆପଣ ଆଜି ଗୁଡ଼କୁ ପ୍ରସାଦ ରୂପରେ ଖାଆନ୍ତୁ। ବିଛା ରାଶି, ଖଜୁରୀ, ଆମ୍ବସଡ଼ା, ଇଏ ହେଉଛି ଆପଣଙ୍କ ପାଇଁକି, ଡାଲଚିନି, ଇଏ ସବୁ ହେଉଛି ଲକି ଡ୍ରାଇ ଫ୍ରୁଟ୍। ଆପଣ ଆକୁ ବ୍ୟବହାର କରନ୍ତୁ। ଧନୁରାଶି, ଆପଣଙ୍କର ଯାତ୍ରା ଆଜି ଶୁଭପ୍ରଦ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିବେ। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ଆଉ କିଛି ଡିଲ୍ ହେବ। କୌଣସି ବିଗିଡ଼ି ଯାଇଥିବା ସିଚୁଏସନକୁ ମଧ୍ୟ ସଜାଡ଼ି ଦେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି କମଳା ରଙ୍ଗ। ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କୁ ହଳଦିଆ ଫୁଲ, ଲାଲ ଫୁଲ ଅର୍ପଣ କରନ୍ତୁ। ଅଞ୍ଜିର ଆଉ କଦଳୀର ଚିପ୍ସ ଇଏ ଆପଣଙ୍କ ପାଇଁକି ଲକି ଡ୍ରାଇ ଫ୍ରୁଟ୍। ହଳଦୀ ମଧ୍ୟ ଇଏ ବି ଗୋଟେ ଡ୍ରାଇ ଫ୍ରୁଟ୍ ହେବ, ଇଏ ବି ଆପଣଙ୍କ ପାଇଁକି ଲକି ରହିବ। ମକର ରାଶି, ଆପଣଙ୍କର ଆଜି କାମ କିଛିକୁ ନେଇକି ବହୁତ ସେବା ଦେବାକୁ ପଡ଼ିବ, କିଛି ବ୍ୟସ୍ତ ରହିଯିବେ। ଗୁରୁତ୍ୱପୂର୍ଣ୍ଣ କାମରେ ଆଜି କେହି ବିରକ୍ତ କରିପାରନ୍ତି, ହେଲ୍ଥ ଇସ୍ୟୁ ହେଇପାରେ, କାହାକୁ ଏକ କାହା ସର୍ଭିସ ଦେବାକୁ ବାଧ୍ୟ ହେବେ। ଆନିମାଲକୁ ନେଇକି ପ୍ରୋବ୍ଲେମ୍ ହେଇପାରେ, ମାମୁଁ ଘର ଲୋକଙ୍କୁ ନେଇକି ଆଜି ଚିନ୍ତିତ ରହିବେ। ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। କୌଣସି ସାମାନ ଆପଣଙ୍କର କିଛି ଡିଷ୍ଟର୍ବ କରିପାରେ, ଚାଲିବନି କମ୍ପ୍ୟୁଟର କିମ୍ବା ଗାଡ଼ି, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍ ଆପଣଙ୍କର ପାଇଁକି। ବ୍ଲାକ୍ କିସମିସ୍ ଇଏ ହେଉଛି, ଆଉ ଲବଙ୍ଗ, ଗୋଲମରିଚ ଏସବୁ ହେଉଛି ଆପଣଙ୍କ ପାଇଁକି ଲକି ଡ୍ରାଇ ଫ୍ରୁଟ୍। ଖଜୁରୀ ବ୍ଲାକ୍ କଲର୍ ବି ଖାଇବେ, ଦାନ କରିବେ, ପ୍ରସାଦ ରୂପରେ ମଧ୍ୟ ଖାଇପାରିବେ। କୁମ୍ଭ ରାଶି, ଆଜି ବହୁତ ଏଣ୍ଟରଟେନମେଣ୍ଟ ହେବ, ପିଲାଙ୍କ ସହିତ ଖୁସି ହେବେ, ସାଙ୍ଗ ସହିତ ରହିବ। ଆଜି କିଛି ଇଣ୍ଟରେଷ୍ଟିଂ କାମ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ କରିବେ, କିଛି ଶିକ୍ଷା ବି ଲାଭ ହେବ। ବହୁତ ଭଲ ଦିନ ଅଛି। କୁମ୍ଭ ରାଶି, ଆପଣଙ୍କର ପାଇଁକି ଶୁଭ ରଙ୍ଗ ହେଉଛି ଆଜି ରେଡ୍ କଲର୍। ଆପଣ ଆଜି ଜଗନ୍ନାଥ ମହାପ୍ରଭୁଙ୍କୁ, ଗଣେଶ ଭଗବାନଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ଆପଣଙ୍କ ପାଇଁକି ବଡ଼ ଅଳେଇଚ, ବ୍ଲାକ୍ କିସମିସ୍ ଇଏ ହେଉଛି ଲକି ଡ୍ରାଇ ଫ୍ରୁଟ୍। ମୀନ ରାଶି, ଆଜି ଖାଇବା ପିଇବା, ପର୍ସନାଲ କାମରେ ଆଜି ବ୍ୟସ୍ତ ରହିବେ। କୌଣସି ମ୍ୟାଟରକୁ ଆପଣଙ୍କୁ ଆଜି ନିଜ ଅନୁସାରେ କରିବାକୁ ଚାହିଁବେ। ଆପଣଙ୍କର କିଛି ସାମାନ କିଣିବେ ରୋଷେଇ ଘରର, ଗାଡ଼ି, ଭୂମି ସମ୍ବନ୍ଧିତ କିଛି କାମ ହେବ। ପର୍ସନାଲ କାମକୁ ଗ୍ରୋଥ କରିବା ପାଇଁକି କିଛି ଷ୍ଟେପ୍ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଆଜି କମଳା ରଙ୍ଗ, ଗେରୁଆ ରଙ୍ଗ, ଗୋଲ୍ଡେନ କଲର୍ ବି। ଆପଣ ଆଜି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଆପଣଙ୍କ ପାଇଁକି କାଜୁ, କଦଳୀ ଚିପ୍ସ, ଜାଇତ୍ରୀ, ଜାଇଫଳ, ତେଜପତ୍ର, ଗୁଜୁରାତି ଏସବୁ ହେଉଛି ଲକି ଡ୍ରାଇ ଫ୍ରୁଟ୍, ଆପଣ ଆକୁ ବ୍ୟବହାର କରିପାରିବେ। ଆଜି ଦିନକୁ ଭଲ କରିବା ପାଇଁକି ଆପଣ ରାମରକ୍ଷା ସ୍ତୋତ୍ର, ହନୁମାନ ଚାଳିଶା ପାଠ କରନ୍ତୁ। ଗୁଡ଼ ଖାଆନ୍ତୁ, ଖାଦ୍ୟରେ ବ୍ୟବହାର କରନ୍ତୁ। ଅଦା ଆଜି ଖାଆନ୍ତୁ ନାହିଁ। ଆପଣଙ୍କ ଦିନ ଭଲ ରହିବ। କିଛି ଯୋଗା ଏକ୍ସରସାଇଜ କରନ୍ତୁ, ସୂର୍ଯ୍ୟ ନମସ୍କାର କରନ୍ତୁ, ଗାୟତ୍ରୀ ମନ୍ତ୍ର ପଢ଼ନ୍ତୁ କିମ୍ବା ଶୁଣନ୍ତୁ, ଦିନ ବହୁତ ଭଲ ରହିବ।